କେବଳ ଭାରତ ନୁହେଁ, ଭାରତ ବାହାରେ ପରିଚିତ ବିସ୍ଲେରୀ। ପ୍ରଥମେ କାଚ ବୋତଲରେ ବିକ୍ରି ହେଉଥିଲା ଏହି ପାଣି। ସୋଢ଼ା ବିକ୍ରି ଛାଡ଼ି ପାଣି ବିକ୍ରିକୁ ଗୁରୁତ୍ୱ ଦେଇଥିଲେ ମାଲିକ। ଯେତେବେଳେ ଆମେ ଘରୁ ବାହାରକୁ ଯାଆନ୍ତି, ଅଧିକାଂଶ ଲୋକେ ପାଣି ପିଇବା ପାଇଁ ବିସ୍ଲେରୀ ୱାଟର ବ୍ୟବହାର କରନ୍ତି, କାରଣ ବିସ୍ଲେରୀ ମିନେରାଲ ୱାଟର ଦେଶ ତଥା ବିଶ୍ୱରେ ସବୁଠାରୁ ପ୍ରସିଦ୍ଧ। ଯଦିଓ ବିସ୍ଲେରୀ କମ୍ପାନୀ ଇଟାଲୀରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଏହାର ଭାରତ ସହିତ ମଧ୍ୟ ସଂଯୋଗ ରହିଛି। ଗତ 60 ଦଶନ୍ଧି ପୂର୍ବରୁ ବିସ୍ଲେରୀ ଭାରତ ଆସିଥିଲା। ବିସ୍ଲେରୀ ବିଷୟରେ ଏକ ରୋଚକ ଇତିହାସ ମଧ୍ୟ ରହିଛି। ଯେତେବେଳେ ଭାରତରେ ଗରିବୀ, ଆର୍ଥିକ ଅନଟନ, ଦାରିଦ୍ର୍ୟ ଲାଗି ରହିଥିଲା, ଶସ୍ୟ ଅଭାବ ହେତୁ ସମଗ୍ର ଦେଶ ଭୋକ ସହ ସଂଘର୍ଷ କରୁଥିଲା। ସେହି ସମୟରେ ଦେଶର ବୃହତ୍ତମ କମ୍ପାନୀ ପାର୍ଲେ ଗ୍ରୁପ୍ ବିଭାଜିତ ହୋଇଥିଲା। ପାର୍ଲେ ଗ୍ରୁପ୍ ଚାରି ଭାଇଙ୍କର ଥିଲା। ସେମାନଙ୍କ ମଧ୍ୟରେ ଜୟନ୍ତୀଲାଲ ବିଭାଜନରେ ପାର୍ଲେ ଗ୍ରୁପର ମୃଦୁ ପାନୀୟ ବ୍ୟବସାୟ ପାଇଥିଲେ। କମ୍ପାନୀରେ ଅନେକ ବ୍ରାଣ୍ଡର ମୃଦୁ ପାନୀୟ ରହିଥିଲା, କିନ୍ତୁ ସେତେବେଳେ ଭାରତରେ ସବୁଠାରୁ ବଡ଼ ସମସ୍ୟା ଥିଲା ଦିନକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା। ଏଭଳି ପରିସ୍ଥିତିରେ କମ୍ପାନୀ ଚଳାଇବା ଏକ ପର୍ବତ ଆରୋହଣଠାରୁ କମ୍ ନଥିଲା। ଜୟନ୍ତୀଲାଲଙ୍କର ତିନି ପୁଅ ଥିଲେ, ରମେଶ, ମଧୁକର ଏବଂ ପ୍ରକାଶ। ଆମେରିକାରେ ବିଜନେସ୍ ମ୍ୟାନେଜମେଣ୍ଟ ଅଧ୍ୟୟନ କରିବା ପରେ ରମେଶ ଭାରତ ଫେରିଆସିଥିଲେ। ସେ ଭାରତ ଆସି ସୋଢ଼ା ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ଇଟାଲୀ କମ୍ପାନୀ ବିସ୍ଲେରୀ ଧନୀ ଶ୍ରେଣୀର ଲୋକଙ୍କୁ କାଚ ବୋତଲରେ ମିନେରାଲ ୱାଟର ଯୋଗାଉଥିଲେ। ତାଙ୍କର ନୂଆ ବ୍ରାଣ୍ଡର ସୋଢ଼ା ବିକ୍ରୟ କରିବା ପାଇଁ ରମେଶ ବିସ୍ଲେରୀ କମ୍ପାନୀ କିଣିଥିଲେ। ଯେତେବେଳେ ରମେଶ ଚୌହାନ ବିସ୍ଲେରୀ କିଣିଲେ, ସେତେବେଳେ ଭାରତରେ ବିସ୍ଲେରୀ କମ୍ପାନୀର ପାଞ୍ଚଟି ଷ୍ଟୋର ଥିଲା, ଯାହାର ମୁମ୍ବାଇରେ ଚାରିଟି ଷ୍ଟୋର ଏବଂ କୋଲକାତାରେ ଗୋଟିଏ ଷ୍ଟୋର ଥିଲା। ସେତେବେଳେ ବିସ୍ଲେରୀ କମ୍ପାନୀ କାଚ ବୋତଲରେ ବିକ୍ରି ହେଉଥିଲା, କିନ୍ତୁ କାଚ ବୋତଲଗୁଡ଼ିକୁ ଫେରସ୍ତ କରିବାକୁ ପଡୁଥିଲା। ପ୍ରାୟ 1985 ମସିହାରେ ଏହାକୁ ପ୍ଲାଷ୍ଟିକ ବୋତଲରେ ପରିବର୍ତ୍ତନ କରାଯାଇଥିଲା। ରମେଶ ତାଙ୍କର ବ୍ରାଣ୍ଡର ସୋଢ଼ାକୁ ଜଣାଶୁଣା କମ୍ପାନୀ କୋକୋକୋଲାକୁ ବିକ୍ରି କରିଥିଲେ ଏବଂ ତାଙ୍କର ସମସ୍ତ ଧ୍ୟାନ ବିସ୍ଲେରୀ କମ୍ପାନୀ ଉପରେ ଦେଇଥିଲେ। ରମେଶ ବିସ୍ଲେରୀ କମ୍ପାନୀକୁ ଏପରି ଭାବରେ ବ୍ରାଣ୍ଡେଡ୍ କଲେ ଯେ ଲୋକେ ଶୁଦ୍ଧ ପାଣି କହିଲେ ବିସ୍ଲେରୀକୁ ବୁଝିଲେ। ବିସ୍ଲେରୀ କମ୍ପାନୀର ସଫଳତା ଦେଖି ଶୁଦ୍ଧ ପାଣି ବ୍ୟବସାୟରେ ଏକ ପ୍ରତିଯୋଗିତା ହୋଇଥିଲା। ନେସ୍ଲେ ପରି ବଡ଼ କମ୍ପାନୀଗୁଡ଼ିକ ସେମାନଙ୍କର ମିନେରାଲ ୱାଟରର ବ୍ୟବସାୟ ଆରମ୍ଭ କରିଥିଲେ। ଏହାର ଫଳାଫଳ ଏହା ହେଲା ଯେ ଅନେକ ବ୍ରାଣ୍ଡର ବିସ୍ଲେରୀ କମ୍ପାନୀ ବଜାରରେ ଲଞ୍ଚ ହେବା ଆରମ୍ଭ କଲା, କିନ୍ତୁ ବିସ୍ଲେରୀ ପରି କେହି ସଫଳତା ହାସଲ କରିପାରିଲେ ନାହିଁ। ବର୍ତ୍ତମାନ ବିସ୍ଲେରୀ କମ୍ପାନୀର ବ୍ୟବସାୟ ଏତେ ବଡ଼ ହୋଇଛି ଯେ ଆଜି ବିସ୍ଲେରୀର ପ୍ରାୟ 4000 ବିତରଣ ୟୁନିଟ୍ ନିର୍ମାଣ କରାଯାଇଛି ଏବଂ ଦେଶରେ 3 ଲକ୍ଷରୁ ଅଧିକ ଖୁଚୁରା ଆଉଟଲେଟ୍ ରହିଛି। Bureau report, rising Odisha.